Everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ମୋ ତଣ୍ଟି ଟିକେ ବସିଯାଇଛି, କାହିଁକିନା ବହୁତ ଥଣ୍ଡା ଆଉ ବହୁତ ଦିନ ହେଲା ଭିଡ଼ିଓ ବି ବନେଇ ନଥିଲି, କାହିଁକିନା ବହୁତ ବ୍ୟସ୍ତ ଥିଲୁ ଆଉ ଆଜି ବି ବ୍ୟସ୍ତ ଅଛି। ମୁଁ ଆପଣମାନଙ୍କୁ ଆଗରୁ କରିକି ଦେବା କଥା ଭିଡ଼ିଓ, ବଟ୍ ହେଇପାରିଲାନି ଏଇଥିପାଇଁ କାହିଁକିନା ମୋର ରିହର୍ସାଲ୍ ଚାଲିଛି ଏବେ। ମହିଳା ଆସୋସିଏସନ୍ କ୍ଲବ୍ ତରଫରୁ ଆମର ପ୍ରୋଗ୍ରାମ୍ ଅଛି, ତ ସେଥିପାଇଁ ଜୋରସୋରରେ ରିହର୍ସାଲ୍ ଚାଲିଛି। ୱାନ୍ ମନ୍ଥ ହେଇଯିବ ପାଖାପାଖି। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ନିଶ୍ଚୟ ନେଇକି ଯିବି। ମୁଁ କହିଲି ନା, ଡେରି କରିବାନି, ଆପଣମାନେ ବି ଦେଖନ୍ତୁ କେମିତି ରିହର୍ସାଲ୍ ହେଉଛି ଆଉ ପ୍ରୋଗ୍ରାମ୍ ପାଇଁ ଆମେ କେମିତି ପ୍ରିପାରେସନ୍ କରୁଛୁ। ତ ମୁଁ ଏବେ ଖାଇକି ଜଷ୍ଟ ବାହାରୁଛି। ଏବେ ଷ୍ଟେଜ୍ ରିହର୍ସାଲ୍ ଷ୍ଟାର୍ଟ ହେବ। ତ ଆମ ଘର ପାଖରେ ଗୋଟେ ମାଆଙ୍କୁ ଆମେ ଦେଖେଇବି ଏବେ, କାହିଁକିନା ବେହେରା ମା ସିଏ, ଆଉ ସିଏ ଆମ ନିଜ ମାଠୁ ବଳକା ପୁରା। ଦେଖନ୍ତୁ।
ଆମ କ୍ଷୀର ଫିର ସିଏ ଦିଅନ୍ତି।
ମା, ହା କରିଦେଲୁ, ହାଇ କରିଦେ। ଏଇ ମାଙ୍କର ଏଇଠି ଗୁହାଳ ଅଛି, ସେ କ୍ଷୀର ନେଇକି ଆସନ୍ତି, ଆମକୁ ଦିଅନ୍ତି ଘରକୁ, ଆମେ ଘରେ ଖାଉ।
ପିଉଛନ୍ତି, ଆମେ ସମସ୍ତେ ପିଉଛୁ କ୍ଷୀର ଛୋଟ
ଛୋଟବେଳୁ ନା?
ଆଉ କ୍ଷୀର ପିଇକି, ମା କ୍ଷୀର ପିଇକି ନା।
ମା, ଏବେ ଏବେ କ'ଣ ଖାଇକି ଆସିଛ?
କ୍ଷୀର ପୁରା।
ମୁଁ ନାଇଁ, କାଲି କଣ ପିଠା କରିଥିଲେ। ମୁଁ ତୀରେ ଯାଉନି, ଗୋଟିଏ ପିଠା ଖାଇଲି ଆଉ ଗୋଟେ ରୁଟି ଆଉ ଚାହା ଖାଇଲି, ମୁଢ଼ି, ସେଉ, ଚୁଡ଼ା ଭଜା।
ମା ଏମିତି ଜିନିଷ, ପ୍ରୋଟିନ୍ ଜିନିଷ ଖାଇଛି ଯେ ତା ହାଡ଼ ଗୋଡ଼ ଏବେ ବି ଷ୍ଟ୍ରଙ୍ଗ।
ମା ଲହୁଣୀ ଫୁଣି ଖାଉଛୁ।
ବହୁତ ସାରା
ମୁଁ ଆଉ ଦିଥର ଖାଉଛି।
ଭାରି ଭାରି ଜିନିଷ ଉଠେଇ ଦଉଛନ୍ତି ପୁରା। କ୍ଷୀର ଚା ମାର ନିହାତି ଦରକାର।
ଆଉ ରୁଟି, ରାତି ରୁଟି କ୍ଷୀର ସିଏ ଖାଇବେ।
ହଉ।
ତମ ବୟସ କେତେ ମା କହିଲେ?
ମୁଁ ଭାତ ନ ଖାଇଲେ ଶୋଇବି ରାତିରେ?
ମା, ତମ ଏଜ୍ କେତେ ବୟସ?
ବୟସ ମତେ
15-16 ଚାଲିଥିବ ଆଉ।
74।
74।
70 ପାରି।
ଜୋକ୍ କରୁଥିଲି। ହଉ ମା, ବାଏ କରିଦେ, ଆଉ ଥରେ ବାଏ କରିଦେ।
ହଁ, ହଉ।
ତ ମୁଁ ଯାଉଛି ଏବେ, ଯାଇକି ଡାଇରେକ୍ଟ ଆପଣଙ୍କୁ ଷ୍ଟେଜ୍ ରିହର୍ସାଲ୍ ଦେଖେଇବି। ସୋ ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ରିହର୍ସାଲ୍ରେ। ମୁଁ କହିଥିଲି ନା ସକାଳେ କି ଆପଣମାନଙ୍କୁ ରିହର୍ସାଲ୍ ଦେଖେଇବି, ଷ୍ଟେଜ୍ ରିହର୍ସାଲ୍। ଏଇଟା ଆମର ଷ୍ଟେଜ୍ ଚାଲିଛି ଆଉ ମୋ ସହିତ ସୋମୁ ବି ଅଛି।
ହାଇ।
ସୋମୁ, କ'ଣ ଖାଇକି ଆସିଛୁ?
ସାଧା ତ ଆଉ। ଶୁକ୍ରବାର ଆମର ସନ୍ତୋଷୀ ମାଙ୍କ ବାର।
ତ ସନ୍ତୋଷୀ ମାଙ୍କ ବାର କରିଛି, ସାଧା ଖାଇକି ଆଇଛି। ହଉ, ଯଦି ମିଛ କହୁଥିବୁ, ସନ୍ତୋଷୀ ମା କଥା ଜାଣିଥିବୁ।
ନାଇଁ, ମୁଁ ଆଇଁଷ ଖାଇଦେଉଛି।
ତ୍ରିଶୂଳ ସିଧା ଭୁସି ଦେବେ। ଅଲରେଡ଼ି ପ୍ରାକ୍ଟିସ୍ ଚାଲିଛି କ୍ଲବ୍ରେ। ସମସ୍ତେ ଆସିଲେଣି ଏଠି। ଏବେ ଏତିକି ଅଛନ୍ତି। ହାଇ କରିଦିଅ।
ମୁଁ ସମ୍ବଲପୁରିଆ ହିରୋ।
ସମ୍ବଲପୁରିଆ ହିରୋ।
ଆଉ ଅମିତାଭ ବଚ୍ଚନ।
ଆଚ୍ଛା, ତ ଆହୁରି ବି ଆସିନାହାନ୍ତି, ଏବେ ଆସିଲେ ଆହୁରି ପ୍ରାକ୍ଟିସ୍ ହେବ। ତ ଆମର ଏବେ ଷ୍ଟାର୍ଟ ହେବ ଷ୍ଟେଜ୍ ରିହର୍ସାଲ୍। ଏଇଟା ଏବେ ଉପରେ ଦେଖାଉଥିଲି ଷ୍ଟେଜ୍ଟା। ଆହୁରି ଷ୍ଟେଜ୍ କାମ ଚାଲିଛି ସେଠି, କାଲି ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଆସିକି ପହଞ୍ଚିଗଲେଣି ସବୁ ଲେଡ଼ିସ୍ ମାନେ। ଏ ବହୁତ ବଢ଼ିଆ, ବହୁତ ବଢ଼ିଆ ଡାନ୍ସ କରନ୍ତି। ଆଉ ଆପଣମାନେ ଦେଖିବେ, ଯେଉଁଦିନ ଆମର ଫଙ୍କସନ୍ ହେବ ସେଦିନ ଦେଖିବେ। ଆପଣ ଫାଷ୍ଟ ଓଡ଼ିଶୀ କରୁଥିଲେ ନା? ଓଡ଼ିଶୀ କେତେ ବର୍ଷ କରିଛନ୍ତି?
20 ବର୍ଷ। ମୁଁ ଷ୍ଟେଟ୍ ଲେବୁଲରେ ଜଜ୍ ହେଇକି ଯାଉଥିଲି ଡାନ୍ସରେ, ବୁମ୍ ସାକାଲାକାରେ ଜଜ୍ ହେଇଛି ଆଉ ବିଭିନ୍ନ କଲେଜକୁ ଯାଇଛି, ଅଲ୍ ଓଡ଼ିଶା କମ୍ପିଟିସନରେ ଯାଇଛି।
ୱାଓ।
ମୁଁ 2 ବର୍ଷ ହେଇଥିଲି ସେପଟୁ ଓଡ଼ିଶୀ ଶିଖୁଛି, ଏପର୍ଯ୍ୟନ୍ତ କରୁଥିଲି।
Very good.
ତୋର ବ୍ଲୁଟୁଥ୍ ନେଇଗଲା ରେ।
ହାଇ କରିଦିଅ।
ବ୍ଲୁଟୁଥ୍ ଚୋରି ହେଇଗଲା।
ତାଙ୍କର ଟେନସନ୍ ଅଛି, ତାଙ୍କ ବ୍ଲୁଟୁଥ୍ ଚୋରି ହେଇଗଲା। ତ ପ୍ଲିଜ୍।
ମୋର ଚୋରି ହେଇଥିଲା, ମୋର ଟେନସନ୍ ନାହିଁ, ଅନ୍ୟର।
ଆମ ଫଟୋ ଉଠାଉଛୁ ଆମେ ଠିଆ।
ତ ଏଇ ବ୍ଲଗ୍ରେ ଶୁଣି ଦେଇଥାନ୍ତୁ, ଆଙ୍କ ବ୍ଲୁଟୁଥ୍ ଯିଏ ବି ନେଇଛି ପ୍ଲିଜ୍ ଫେରେଇ ଦେବେ, ଆମ ଗ୍ରୁପ୍ର ଯିଏ ବି ହଉ, କାହିଁକିନା ଏଇ ଭିଡ଼ିଓ ମୁଁ ପରଦିନ ଛାଡ଼ିବି ମହିଳା ସମିତିରେ। ତ ପ୍ଲିଜ୍
ପାଇଛ ବ୍ଲୁ କଲରର ବ୍ଲୁଟୁଥ୍, ତାହେଲେ
ତାହେଲେ ଦେଇଦେବ।
ଫେରେଇ ଦେବେ। ଆମର ସ୍ପେଶାଲ ସମ୍ବଲପୁରୀ।
ଆମର ଦୀପୁନ, ଆମେ ତାହାକେ 2002ରୁ ଜାନିଛୁ। ସେ ସବୁବେଲେ ଆମର ବୟସ ଯେତେ ବି ହଉ, ଆମକୁ ସେ ସବୁବେଲେ ନାଚ ଶିଖାସି। ସମ୍ବଲପୁରୀ ହଉ କି ଓଡ଼ିଶୀ, ଓଡ଼ିଶୀ ତ ନାହିଁ, ଗୁଜୁରାତି ହଉ, ଭାଙ୍ଗରା ହଉ, ସବୁ ଜିନିଷ ଶିଖାସି। ଆଉ ତାର୍କେ ସବୁ କୌଶଳ ଜଣା, ମାନେ କେନ୍ କେନ୍ ମାଉସୀ କି କେନ୍ ଭଉଣୀକେ କେନ୍ତି ହିସାବରେ ଟେକିଲ୍ କଲେ ସେ ଠିକ୍ ହିସାବରେ ପରଫର୍ମ କରିପାରିବେ, ତାହାକେ ସେ କଳାଟା ଆମ ଦୀପୁନ ପାଖରେ ଅଛି। ଭଗବାନ ତା ସର୍ବ ଉନ୍ନତି କରନ୍ତୁ।
Thank you so much, ବହୁତ ଖୁସି ଲାଗିଲା।
ଆଜି ଫାଇନାଲି ଷ୍ଟେଜ୍ ରିହର୍ସାଲ୍ ଅଛି, ତ ଏମାନେ ଆସନ୍ତି, ସଙ୍ଗ ଏବେ ହେବା ଆରମ୍ଭ ହେଇଯିବ, ତ ଆମେ ଦେଖିବା ନିଶ୍ଚୟ। Thank you.
ମଞ୍ଚ ଉପରେ କିପରି ଛିଡ଼ା ହେବେ ଆସି ସେଥିପାଇଁ ରିହର୍ସାଲ କରନ୍ତି। ତେଣୁ ଆପଣଙ୍କର ଉପସ୍ଥିତି ହିଁ ସେମାନଙ୍କର ସମ୍ପୂର୍ଣ୍ଣ ଉତ୍ସାହ।
ଭୁଲିବି ନାହିଁ ମୁଁ ତୋ ଋଣ କିରତି, ପଣ ମୁଁ କରୁଛି ସତ୍ୟ।
ଟେକିଦେଲେ ଦି ହାତ। ମହାପ୍ରଭୁଙ୍କୁ ଜାଣିବାକୁ ବେଦ ବା କିଏ?
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା। କଳା ମାଣିକରେ ମୋ ସୁନାଟା ପରା, ଝାଞ୍ଜି ବୈଶାଖେ ତୁମ ମେଘ ଅସରା। ରୁ ରା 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 ରା, ରୁ ରୁ ରା ରା ରା।
ଭିଡି ପକାଅ।
ଆମେ ଏଇନା ଏଠି ପ୍ରାକ୍ଟିସ୍ କଲା ପରେ ଖାଉଛୁ।
ପ୍ରାକ୍ଟିସ୍ କରିବା ପାଇଁ।
ଷ୍ଟେଜ୍ ପ୍ରାକ୍ଟିସ୍ କଲା ପରେ ଖାଉଛୁ।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ପ୍ରାକ୍ଟିସ୍ କରୁଛି, ମାନେ ମୁଁ କେବେ ହଁ କରୁଛି, ମୁଁ କେବେ ବି କରିନଥିଲି।
ସେ ଯାହା କହୁଛି ଅଧା ତା ପାଟିରେ ରହିଯାଉଛି ଆଉ ଅଧା ସେ କହୁଛି। ହ୍ୟାଲୋ ଏଭ୍ରିୱାନ୍, ତ ଆପଣମାନେ ଦେଖିଲେ ରିହର୍ସାଲ୍ କେମିତି ହେଲା, କ'ଣ ହେଲା। ଜଷ୍ଟ ଟାଇମ୍ ନଥିଲା, ସେଥିପାଇଁ ଛୋଟ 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 ଟିକେ କ୍ଲିପ୍ ବନେଇଦେଲି ଭିଡ଼ିଓ ଆପଣମାନଙ୍କ ପାଇଁ ସ୍ପେଶାଲି। ତ ମେନ୍ ଜିନିଷଟା କାଲି ଅଛି। କାଲି ଆମର ପୁରା ଡାଇରେକ୍ଟ ପ୍ରୋଗ୍ରାମଟା ଅଛି। ତ ମୁଁ କାଲି ମୋ କାନ, ମୋ ତଣ୍ଟି ସବୁ ଗଲାଣି, ପୁରାପୁରି ବର୍ବାଦ ହେଇଗଲାଣି। ଆଚ୍ଛା, ମୁଁ ଆପଣଙ୍କୁ ସିଓର କାଲି ନିଶ୍ଚୟ ଦେଖାହେବି ପ୍ରୋଗ୍ରାମରେ। ଆଉ ଡେରି କରିବାନି, ରହୁଛି। Tata, bye bye, good night. ପୁଣି ଦେଖାହେବି କାଲି ମର୍ଣ୍ଣିଂରେ। ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ପଳେଇ ଆସିଲି ଆପଣମାନଙ୍କ ପାଖକୁ, କାହିଁକି ନା କହିଥିଲି ନା ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ କି ଆଜି ଫାଇନାଲି ଆମର ପ୍ରୋଗ୍ରାମ୍ ସକ୍ସେସ୍ ହେବାକୁ ଯାଉଛି। ଏବେ ଆରମ୍ଭ ହେଇନି, ହେବ। ତ ମୁଁ ଯାଉଛି, ଦେଖେଇବି କେମିତି ସବୁ ଆମର ସବୁ ପିଲାମାନେ ରେଡ଼ି ହେଉଛନ୍ତି ଆଉ ଷ୍ଟେଜ୍ କେତେ ସୁନ୍ଦର ସଜାଯାଇଛି। ସବୁ ଆମର ଠିକ୍ଠାକ୍ ହେଇସାରିଲାଣି, ଜଷ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବାକୁ ଆଉ ଅଧଘଣ୍ଟା ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି। ଏବେ ସମସ୍ତେ ଧୀରେ ଧୀରେ ରେଡ଼ି ହେଇସାରିଲେଣି। ଏବେ ଜଷ୍ଟ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଣ୍ଟି ମେକଅପ୍ ହେଇନାହାନ୍ତି। ଆମର ଓପନିଂ ସଙ୍ଗ ମାମା ଦିଦି କରିବେ। ସେ ଏବେ ତାଙ୍କର ମେକଅପ୍ ଚାଲିଛି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ତାପରେ ଫାଇନାଲି ଜଗା ଆସିକି ପହଞ୍ଚି ଯାଇଛନ୍ତି, ଜଗା ବସୁଛନ୍ତି ସେଠି। ଏବେ ଫାଇନାଲି ଷ୍ଟେଜ୍ ପାଖକୁ ଆମେ ଯିବୁ ଆଉ ମୁଁ ବି ଟିକେ ରେଡ଼ି ହେବାର ଅଛି, କାରଣ ମୋର ସେକେଣ୍ଡରେ ସଙ୍ଗ ଅଛି। ତ ଧୀରେ ଧୀରେ ଆଜି ଯାହା ବି ହେବ, ଛୋଟ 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 ଭିଡ଼ିଓ ମୁଁ କରିକି ଦେଖେଇବି। ସୋ ମୁଁ ଚେକ୍ କରୁଛି ଲ୍ୟାପଟପ୍ରେ, କାହିଁକିନା ସବୁ ପ୍ରୋଫାଇଲ୍ ଗୀତ ସବୁ ରେଡ଼ି ଅଛି ନା ନାହିଁ। ସୋ ମୁଁ ହାଇ କରିଦେ।
ସାନ ଯୋଉ ବିଭୂତି ଭାଇନା ଯିଏ
ତ ଏବେ ସିଷ୍ଟମରେ ଲଗେଇକି ସାଉଣ୍ଡ ଚେକ୍ କରୁଛି, କାରଣ କିଛି ପ୍ରୋବ୍ଲେମ୍ ଥିବ। ଆଉ ଫାଇନାଲି ଆମେ ଯେଉଁ ସଜାଉଥିଲୁ ଡେକୋରେସନଟା, ଏଇଟା ସେଇଠି ଦେଖନ୍ତୁ, ଜଗନ୍ନାଥ ବସିଛନ୍ତି। ଏଇ ସେଟଅପ୍ଟା ଷ୍ଟେଜ୍ ଉପରକୁ ଯିବ ପୁରା। ସେଠି ଷ୍ଟେଜ୍ ଉପରକୁ ଗଲା ପରେ ସେଇଠି ପରଫର୍ମାନ୍ସ ଷ୍ଟାର୍ଟ ହେବ। ତ ମୁଁ ଏବେ ଯାଉଛି ଫାଇନାଲି ରେଡ଼ି ହେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସମସ୍ତେ ରେଡ଼ି ହେଇଗଲେଣି, ମୁଁ ହେଇନି ରେଡ଼ି। ତ ବାଏ।
ମହିଳା ସମିତିର ଏ ବର୍ଷ ଆନୁଆଲ୍ ଫଙ୍କସନ୍ ପାଇଁ ଆମ ଦୀପୁନ ସାର୍ଙ୍କର ଟ୍ରେନିଂରେ ଆମେ ସମସ୍ତେ ପୁରା ରେଡ଼ି ଆଉ ପୁରା ରେଡ଼ି।
ଦେଖନ୍ତୁ, ପୁରା ରେଡ଼ି, ଗୋଡ଼ଟା ପୁରା ରେଡ଼ି କରିଦେଇଛନ୍ତି। ତମ ପ୍ରପ୍ ରେଡ଼ି କରିଦିଅ, ତମ ପ୍ରପ୍ ରେଡ଼ି କରିଦିଅ। ଫୁଲ ଫୁଲ ସବୁ ଧରିକି ବସ, ରଖା ହେଇଛି ମାନେ ଧରିକି ବସ। ସୋ ଗାଇଜ୍, ଫାଇନାଲି ମୋର ଏଇଟା ଫାଇନାଲ୍ ଲୁକ୍। ଆଉ ଆପଣମାନେ ଦେଖନ୍ତୁ, ପୁରା ଜଗନ୍ନାଥଙ୍କର ସେବକ ପୂଜାରୀ। ତ ଆଉ ବାକି ରହିଲା ପରଫର୍ମାନ୍ସ, ଦେଖିବେ ଆପଣମାନେ କେମିତି ଲାଗୁଛି, କ'ଣ କହିବେ। ଆଉ ଏଇଟା କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ ନିଶ୍ଚୟ ଜଣାଇବେ। ସେଦିନ ମୁଁ ବହୁତ ପରିଶ୍ରମ କରିକି ମୁଁ ଦେଖେଇ ପାରୁନି ଭଲସେ। ସୋ ମୁଁ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ମୋ ଲୁକ୍ଟା ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଟାଟା, ବାଏ।
ଡକ୍ଟର ଜୟନ୍ତୀ ରଥଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ହସ୍ତକମଳରେ ଆମର ଦୀପୁନ ସାର୍ଙ୍କୁ ପୁରସ୍କାର ପ୍ରଦାନ କରିବେ। ଜୋରଦାର କରତାଳି ଦୀପୁନ ସାର୍ଙ୍କ ଉଦ୍ଦେଶ୍ୟରେ। ବହୁତ ପରିଶ୍ରମ କରିଛନ୍ତି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ସେ ଆସିଛନ୍ତି, ଆମ ସମିତିର ସଭ୍ୟମାନଙ୍କୁ ବହୁ ପରିଶ୍ରମ କରି ଶିଖେଇଛନ୍ତି। ଦୀପୁନ ସାର୍ଙ୍କ ଉଦ୍ଦେଶ୍ୟରେ କରତାଳି ଦିଅନ୍ତୁ। ଧନ୍ୟବାଦ ଦୀପୁନ ସାର୍।
ଫାଇନାଲି ଆମର ଭାଇ ଚାଲିଛି ଏବେ ମେକଅପ୍ ଗେଟଅପ୍, ସମ୍ବଲପୁରୀ ଗୀତ ପାଇଁ ନିଶ ଲଗାଯାଉଛି।
ଆମେ ଏଇନା ଆଉ ଟିକେ ମିନିଟ୍ ପରେ ନାଚିବାକୁ ଯିବୁ। ଏଇନା ଆମେ ଖାଉଛୁ।
ଏବେ କ'ଣ ଖାଉଛ? ଟିଫିନ୍?
ପୁରୀ ଖାଉଥିଲୁ ଆଉ ତା ସାଙ୍ଗେ ତରକାରୀ।
ଆଉ ତୋ ବେଷ୍ଟ ଫ୍ରେଣ୍ଡ?
ଏଇ ଏଇଠି ଏ ଭାଇ, ଏଇଠି ଆ।
ଭାଇ?
ଇଏ ମୋ ସାଙ୍ଗ, ଇଏ ମୋ ସାଙ୍ଗ। ଆଉ ସେଠି ବସିଛି ମୋ ଭାଇ। ବାସ୍, ଆମ ଡେଲିଭରି ଅଲଗା ଅଲଗା ଜାଗାରେ ହେଇଛି।
ତ ଆପଣ ନିଶ୍ଚୟ ଜାଣିଥିବେ, ନିର୍ପିତ ବହୁତ ମିଛୁଆ ଅଛି। କେତେବେଳେ ଆକୁ ଭାଇ କରିଦେଉଛି ବେଷ୍ଟ ଫ୍ରେଣ୍ଡ, କେତେବେଳେ ତାକୁ ଭାଇ କରିଦେଉଛି ବେଷ୍ଟ ଫ୍ରେଣ୍ଡ।
ନା ନା, ସେ ଆମର ସିନା ଡେଲିଭରି
ତ ଫାଇନାଲି କିଏ ତମ ଭିତରେ ବେଷ୍ଟ ଫ୍ରେଣ୍ଡ?
ନା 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 ନା, ଶୁଣନ୍ତୁ।
ଭାଇ କିଏ?
ଶୁଣ ଶୁଣ ଶୁଣ, ଆମର ସିନା ଡେଲିଭରି ଅଲଗା ଅଲଗା ଜାଗାରେ ହେଇଛି। ଆମେ ଜଣ ଭାଇ, ରିଅଲିଟି ଭାଇ।
ଆଚ୍ଛା, ରିଏଲିଟି ଭାଇ, ଓକେ। ତ ଭାଇ ଫାଇ ଛାଡ଼େ, ଏବେ ପରଫର୍ମାନ୍ସ କେମିତି ଦେବ ଭଲସେ ଚିନ୍ତା କର।
ଦିନର ସୂରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନି ପରା। ରେ କାଳିଆ ରେ ରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ନମାମି ନମାମି ईश्वरनाट्या पूजितं, ନମାମି ନମାମି ଶଙ୍କରପାଦବନ୍ଦିତम्।
ଏତେ ଛୋଟ।
ଆରେ ଠିପି ଖୋଲି ଦେଖେ କିରାସିନି, ସେ ବଡ଼ ବେଇମାନି।
You are loving, I am loving. You are loving, I am loving. You are calling, I am going. You are father, daughter, king, saying, saying, nothing doing. Oh my pussy.
ਵਾਲੀ ਬੇਬੀ ਹੈ ਤੇਰੀ ਚਾਲ, ਬੈਕਲੈਸ ਸੂਟ ਵਿੱਚ ਲੱਗਦੀ ਕਮਾਲ। ਉਹ ਕਿੱਥੇ ਚਲੀ ਜਾਂਦੀ ਏ, ਉਹ ਕਿੱਥੇ ਚਲੀ ਜਾਂਦੀ ਏ? ਇਹਨੇ ਵੀ ਨਖਰੇ ਤੂੰ ਕਰਨਾ ਸੋਹਣੀਏ, ਇਹਨੇ ਵੀ ਨਖਰੇ ਤੂੰ ਕਰਨਾ ਸੋਹਣੀਏ, ਅੱਜ ਫਿਰ ਕਿੱਥੇ ਚੱਲੀ ਏ ਮੋਰਨੀ ਬਣ ਕੇ, ਮੋਰਨੀ ਬਣ ਕੇ।
ଆବୋଳ ମୌକା ଖେଳ ଖେଳିବା, ଆବୋଳ ମୌକା ଖେଳ ଖେଳିବା, ମିଛି ମିଛିକା ବାଡ଼ୁଆ ସୂତା ସଜ କରିବା। ଆରେ କାଚା କାଚା ଛୋଟା ଛୋଟା ନିବୁଡ଼ା ଲାଇରୋ, ନିବୁଡ଼ା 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 ନିବୁଡ଼ା।
ହଁ, ମୁଁ ଦୀପୁନ ସାର୍ଙ୍କୁ କହୁଛି, ତାଙ୍କ ଷ୍ଟୁଡେଣ୍ଟମାନଙ୍କ ଭିତରୁ କିଏ ଗୋଟେ ଭଲ କି ପରିଶ୍ରମ କରିକି ନ୍ୟାସନାଲ୍ ଲେଭେଲରେ ଯାଇକି ସାର୍ଙ୍କ ନାଁ ରୋଶନ କର।
Thank you, sure sure, 100% ଏଇଟା ହେବ।
ସୋ ଗାଇଜ୍, ଫାଇନାଲି ଆମ ପ୍ରୋଗ୍ରାମ୍ ସକ୍ସେସ୍ ହେଲା, ସରିଗଲାଣି ପ୍ରୋଗ୍ରାମ୍। ଏବେ ମୁଁ ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି ନା ଘରକୁ ଗଲେ କରିବି, ଜାଣିପାରୁନି। ସେଠି ସୋମୁ ଏବେ ବ୍ୟସ୍ତରେ ଅଛି, କାମ ଚାଲିଛି। ସେଟଅପ୍ ଯେଉଁ ବନା ହେଇଥିଲା, ମାନପତ୍ର ଆଉ ସ୍ପେଶାଲ୍ ଗେଷ୍ଟ କିଏ ଅଛନ୍ତି ମୁଁ ଦେଖାଉଛି। ସେମାନେ ଅଲରେଡ଼ି ଦୁଇ ଜଣ ବସିଛନ୍ତି। ଆଉ ସେ ଦୁଇ ଜଣ କିଏ ଦେଖନ୍ତୁ, ଅଶୋକ ବୋଉ ଆଉ ମୋ ମମି ଦୁଇ ଜଣ ସ୍ପେଶାଲି ମୋ ପ୍ରୋଗ୍ରାମ୍ ଦେଖିଲେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ବାଏ ବାଏ କରିଦିଅ ସମସ୍ତେ ୟୁଟ୍ୟୁବର ମାନଙ୍କୁ ମୋର।
Bye bye.
ହଁ।
God bless you.
ମଲା ତମେ ଆପଣ ଏମିତି ଗୋଟେ ଯୋଗ୍ୟ ପୁତ୍ର ଜନ୍ମ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିଷ୍ଟ୍ରିକ୍ଟରେ।
ମାମି, ଇଏ ହେଉଛି ଆମ କ୍ଲବର ସେକ୍ରେଟାରୀ ଅଛନ୍ତି।
ଆଲୋ, ମୋ କପ୍ ଗୁଡ଼ା କୁଆଡ଼େ ପଳେଇଲା?
ତ କେମିତି ଲାଗିଲା ଆପଣମାନଙ୍କୁ ମୋ ବ୍ଲଗ୍, ନିଶ୍ଚୟ ଜଣାଇବେ କମେଣ୍ଟସରେ। ଆଉ ମୁଁ ରହୁଛି। ଆଉ ଏଇ ବର୍ଷର ମୋର ମାନପତ୍ର ଆଉ ଆୱାର୍ଡ଼ ମିଳିଲା, ବହୁତ ଖୁସି ଲାଗିଲା। ଆଉ thank you so much ମୋତେ ସପୋର୍ଟ ଦେଇଥିବାରୁ। ଆଉ ପ୍ଲିଜ୍ କମେଣ୍ଟ କରିବେ ନିଶ୍ଚୟ, ଆଉ ଲାଇକ୍ କମେଣ୍ଟ ସବୁ କରିବେ। ଆଉ ମୁଁ ପୁଣି ଦେଖାବି ନେକ୍ସଟ ବ୍ଲଗ୍ରେ। Bye bye, good night.